ସବୁ ସେଇ ନାରାୟଣ ଗୋସାଇଁକି ଜଣା। ନାରାୟଣ ଗୋସାଇଁ ଆମର ଇଷ୍ଟ। ଯାହା ବି ହଉଥିବ ସବୁ ତାଙ୍କରି ନିର୍ଦ୍ଦେଶରେ ହଉଥିବ। ତାଙ୍କ ପ୍ରତି ବିଶ୍ୱାସ ରଖ।
ଆଜି ରାତିରେ ସେଇଟା ବି ପରୀକ୍ଷା ହେଇଯିବ। ହଁ।
ତାହେଲେ ମୋ ପୁଅ କାହିଁକି ଦଣ୍ଡ ପାଉଛି? ନାରାୟଣ ଗୋସାଇଁ ମୋ କଥା କାହିଁକି ଶୁଣୁନାହାନ୍ତି?
ମୁଁ ତମକୁ କିଛି କଥା କହିପାରୁନି। କହିଲେ ହୁଏତ ବିପରୀତ ଫଳ ହେଇପାରେ, ସେଥିପାଇଁ ମୁଁ ନୀରବ ରହୁଛି। ଜୀବନ ସାରା ଅହଙ୍କାରର ପଗଡ଼ି ପିନ୍ଧି ଦମ୍ଭ ଆସ୍ପର୍ଦ୍ଧାର ଆଭୂଷଣରେ ନିଜର ସିଂହଦ୍ୱାରକୁ ସଜେଇଥିବା ଶ୍ରୀପତି ପାଇକରାୟ ଆଜି ଦୁର୍ବଳ ହେଇଯାଉଛି କାହିଁକି? ମୋତେ ଲାଗୁଛି ପ୍ରତି ମୁହୂର୍ତ୍ତରେ ମୁଁ ଯେମିତି ଭୁଷୁଡ଼ି ପଡ଼ିବି। ଏ ବୋଧହୁଏ ସେଇ ନାରାୟଣ ଗୋସାଇଙ୍କର ମୋ ପ୍ରତି ପରୀକ୍ଷା। ମୋତେ ସାହସ ଦିଅ, ଧୈର୍ଯ୍ୟ ଦିଅ, ଆଉ ମୁଁ ଯାହା କହୁଛି ମୋ କଥାକୁ ମାନିନିଅ କୁନ୍ତଳା।
କେହି ନାହାନ୍ତି ତ? କେହି ନାହାନ୍ତି। ଦେ ଦେ, ମାଲ ଦେ, ମାଲ ଦେ। ଗ୍ଲାସ୍ ଦେ, ଗ୍ଲାସ୍ ଦେ।
ଆରେ ଗ୍ଲାସ୍ କ'ଣ ହବ, ଦେ ସେମିତି ରହ ମାରିଦେବି ଦେ।
ରହରୁ ମାରିଦେବୁ। ହନି ନେ ଧ। ସେତିକି ବି, ସେତିକି, ସେତିକି, ସେତିକି ଥାଉ, ସେତିକି ଥାଉ, କାହିଁକି ନା ତୁ ପାଣି ଭିତରକୁ ଯିବୁ ନା।
ଆରେ ରହ, ମୋର ଅଭ୍ୟାସ ଅଛି।
ଅଭ୍ୟାସ ଅଛି, ଆହୁରି ପିଇବୁ? ମୁଁ ଏଇ ଛିଡ଼ା ହେଇଛି, ଭିତରକୁ ଯା।
ଠିକ ଅଛି, ମୁଁ ଯାଉଛି, ତୁ ଦେଖ।
ହଁ, ମୁଁ ଦେଖୁଛି, ତୁ ଯା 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 ଯା। ଆରେ ରହିଗଲୁ କ'ଣ? ଡରିଗଲୁ ନା କ'ଣ?
ଆରେ ଡରିବି କ'ଣ ପାଇଁ? ଚଟୁବାବୁ କହିଥିଲେ ରାତିରେ ଫୋନ୍ କରିବୁନି ବୋଲି। ନେ ନେ, ଫୋନ୍ଟା ନେ, ଯାଉଛି।
ଯା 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 ଯା, ମୁଁ ଦେଖୁଛି ହେଲା। ହଁ।